ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଆଜି ଏହି ରାଶିର ଲୋକଙ୍କର ବ୍ୟବସାୟ ଏବଂ ବ୍ୟବସାୟରେ କ୍ଷତିରେ ଉନ୍ନତି ହେବ। ଆୟର ନୂଆ ସୁଯୋଗ ମଧ୍ୟ ଉପଲବ୍ଧ ହେବ। ଯଦି ଆପଣ ଏକ ନୂଆ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏଥିରେ ସଫଳତା ପାଇବେ। ତୁମେ ତୁମର ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବ। ମଧ୍ୟାହ୍ନ ପରେ ସନ୍ଧ୍ୟା ଅଧିକ ଅନୁକୂଳ ହେବ। ଯେତେବେଳେ ତୁମର ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ, ତୁମେ ଖୁସି ହେବ। ପ୍ରତିକାର: ମଙ୍ଗଳ ଭଜନ ପଢ଼ନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ରାଜନୀତି କ୍ଷେତ୍ରରେ ପ୍ରୟାସରେ ସଫଳତା ମିଳିବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆଜି ବ୍ୟବସାୟରେ ଏକ ନୂଆ ଚୁକ୍ତି ପାଇବା ଆପଣଙ୍କ ଲାଭ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ପ୍ରତିକାର: ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଆଜି ତୁମେ ତୁମର କାର୍ଯ୍ୟ ପ୍ରତି ଗମ୍ଭୀର ଏବଂ ସତର୍କ ହେବା ଉଚିତ। କାର୍ଯ୍ୟ ଅବହେଳା ଦ୍ୱାରା ପ୍ରଭାବିତ ହେବ। ତୁମର ଯେକୌଣସି ସ୍ଥଗିତ କାର୍ଯ୍ୟ ସନ୍ଧ୍ୟାରେ ସମାପ୍ତ ହେବ। ଏହାର ପ୍ରତିକାର: ଶନି ସ୍ତୋତ୍ର ପଢ଼ନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ତୁମର କଠିନ ପରିଶ୍ରମ ଅନୁଯାୟୀ ତୁମର କାର୍ଯ୍ୟରେ ଭଲ ସଫଳତା ପାଇବ। ଆପଣ ଏହି କ୍ଷେତ୍ରରେ ନୂତନ ସୁଯୋଗ ପାଇବେ। ଆଜି ଆପଣଙ୍କ ବ୍ୟବସାୟ ସମ୍ପର୍କରେ ଯାତ୍ରା ପରିବାରେ ବ୍ୟବସାୟରେ ଆପଣ ବୁଦ୍ଧିମାନ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବେ, ନଚେତ୍ ମାମଲାଟି ଏକ ଗମ୍ଭୀର ମୋଡ଼ ନେଇପାରେ। ପ୍ରତିକାର: ଧଳା ଚନ୍ଦନ ତିଲକ ଲଗାନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଆଜି ପରିବାର ସଦସ୍ୟଙ୍କ ସହଯୋଗରେ ନୂତନ ଆୟର ଉତ୍ସ ଉପଲବ୍ଧ ହେବ ଏବଂ ଧନ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ତୁମର ସ୍ଥିତି ଭଲ ହେବ। ପ୍ରତିକାର: ପିତାଙ୍କଠାରୁ ଆଶୀର୍ବାଦ ନେବା ପରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ଆଜି ଆପଣ ଚାକିରିରେ ନୂତନ ଦାୟିତ୍ୱ ଏବଂ ସମ୍ମାନର ଲାଭ ପାଇପାରିବେ। ଆଜି ଆପଣଙ୍କ ବ୍ୟବସାୟ ସହିତ ଅଳ୍ପ ଦୂରତା ଭ୍ରମଣ କରିବାକୁ ପଡ଼ିପାରେ, ଯାହା ବର୍ତ୍ତମାନ ସମୟରେ ଚାପ ଦେବ, କିନ୍ତୁ ଭବିଷ୍ୟତରେ ଏହା ଲାଭଦାୟକ ହେବ। ପ୍ରତିକାର: ଗଣେଶ ସ୍ତୋତ୍ର ପଢ଼ିବା ଶୁଭ ଏବଂ ଫଳପ୍ରଦ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଆଜି ଚାକିରିରେ କିଛି ଶୁଭ କାମ ହୋଇପାରେ, ସେଥିପାଇଁ ଖୁସିର ବାତାବରଣ ସୃଷ୍ଟି ହେବ। ଆପଣ କୌଣସି ସ୍ଥାନରୁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ପାଇପାରିବେ। ପ୍ରତିପ୍ରକାର: ମାଆଙ୍କ ଠାରୁ ଆଶୀର୍ବାଦ ନିଅ। ଏକ ଝିଅ ପିଲାକୁ ମିଠା ଖାଇବାକୁ ଦିଅ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ କିଛି ସମସ୍ୟା ହେତୁ ଆପଣ ମାନସିକ ଚାପ ଅନୁଭବ କରିବେ। ଆର୍ଥିକ ପ୍ରସଙ୍ଗରେ ତୁମର ଆୟ ଏବଂ ବ୍ୟୟ ମଧ୍ୟରେ ତୁମକୁ ଏକ ସନ୍ତୁଳନ ଆଘାତ କରିବାକୁ ପଡ଼ିବ। ପ୍ରତିକାର: ନାରାୟଣ କବଚ ପଢ଼ନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। କାର୍ଯ୍ୟ ବ୍ୟବସାୟ ଆଜି ବୃଦ୍ଧି ପାଇବ, କିନ୍ତୁ କଠିନ ପରିଶ୍ରମ ସହିତ କମ୍ ଲାଭ ହେତୁ ମନ ଖରାପ ହେବ। ଯଦି ତୁମେ ତୁମର ଶାଶୁଘରେ କାହାକୁ ଋଣ ଦେଇଛ, ତେବେ ତୁମେ ଆଜି ସେହି ଟଙ୍କା ଫେରସ୍ତ କରିପାରିବ। ପ୍ରତିକାର: ଓସ୍ତ ଗଛ ତଳେ ଏକ ଦୀପ ଜାଳ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କର। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। କାର୍ଯ୍ୟର ସଫଳତା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ପ୍ରସଙ୍ଗରେ ସଫଳତା ମିଳିବ। ଜୀବିକା କ୍ଷେତ୍ରରେ ଚାଲିଥିବା ନୂଆ ପ୍ରସାୟ ସଫଳ ହେବ ଏବଂ ଆପଣ ଲାଭ ପାଇବେ। ପ୍ରତିକାର: ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆଜି ଅନେକ କ୍ଷେତ୍ରରେ ଅନୁକୂଳ ଲାଭଦାୟକ ହେବ। ବିଦେଶରେ କାମ କରୁଥିବା ଲୋକଙ୍କ ପାଇଁ ଦିନଟି ପ୍ରଗତିଶୀଳ ହେବ। ଆଜି ତୁମର ଯୁକ୍ତିଯୁକ୍ତ ଶକ୍ତି ବୃଦ୍ଧି ପାଇବ ଏବଂ ତୁମେ କ୍ୟାରିୟର ଏବଂ ବ୍ୟବସାୟରେ ଏହାର ଲାଭ ପାଇବ। ପ୍ରତିକାର: ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଗାଈକୁ ଗୁଡ଼କୁ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ବ୍ୟବସାୟ ଏବଂ ବ୍ୟବସାୟରେ ଅଧିକ ଚାଲିବ, ଯେଉଁମାନଙ୍କର ପାଇଁ ଆପଣ କ୍ଳାନ୍ତ ଏବଂ ଶରୀର ଯନ୍ତ୍ରଣା ଅନୁଭବ କରିପାରିବେ। ଯଦି ଆପଣ ଭବିଷ୍ୟତ ପାଇଁ ସଞ୍ଚୟ ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଦିନଟି ଭଲ ଅଛି। ପ୍ରତିକାର: ଧଳା ଚନ୍ଦନ ତିଲକ ଲଗାନ୍ତୁ ଏବଂ ଏକ ତମ୍ବା ପାତ୍ରରେ ଭଗବାନ ଶିବଙ୍କୁ ପାଣି ଅର୍ପଣ କରନ୍ତୁ।